ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଳା ପଞ୍ଚାୟତର ବିକାଶ ପୁରୁଷ ତଥା ଲୋକପ୍ରିୟ ଯୁବ ସରପଞ୍ଚ ସ୍ୱର୍ଗତ ଜୟସେନ ଘୋଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ମା କନକ ଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟ ଆନୁକୂଲ୍ୟରେ କଞ୍ଚଳା ହାଇସ୍କୁଲ ପଛ ପଡ଼ିଆଠାରେ ଜୟସେନ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଟୁର୍ନାମେଣ୍ଟର ଉଦ୍ଘାଟନୀ ଦିବସରେ ସିସି ନୂଆଗଡ଼ ଏବଂ ବିଡିସିସି ଭଞ୍ଜନଗର ମୁହାଁମୁହିଁ ହୋଇଥିଲେ। ଟସ୍ ଜିତି ନୂଆଗଡ଼ ପ୍ରଥମେ ବ୍ୟାଟିଂ କରି 156/9 କରିବାକୁ ସକ୍ଷମ ହୋଇଥିଲା 20 ଓଭରରେ। ଦଳ ପକ୍ଷରୁ ରାଜେନ୍ଦ୍ର ସର୍ବାଧିକ 46 କରିଥିଲେ। ଏପଟେ ଭଞ୍ଜନଗର ପକ୍ଷରୁ ଦିଲୀପ ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଦଳ ପକ୍ଷରୁ ସ୍ଫୁତି 52 କରି ଅପରାଜିତ ଅଛନ୍ତି। ଟୁର୍ଣ୍ଣାମେଣ୍ଟରେ କଞ୍ଚଡ଼ା ସମିତି ସଭ୍ୟ ଚିତ୍ରସେନ ଘୋଷ, ଜ୍ଞାନପ୍ରକାଶ ଘୋଷ, ରାଜେନ୍ଦ୍ର ସାହୁ, ରାଜେନ୍ଦ୍ର ଜେନା ଓ ରାଜେନ୍ଦ୍ର ଘୋଷ, ଜୟସେନ ସାହୁ, ଅବିନାଶ ଜେନା, ସୁଶାନ୍ତ କୁମାର ସାହୁ ଓ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଓ ବରିଷ୍ଠ ନାଗରିକ ନାରାୟଣ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଖଲିକୋଟର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟ ଆଗାମୀ ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବା ସହିତ ରାଜ୍ୟର 16 ଗୋଟି କ୍ରିକେଟ ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଚିତ୍ରସେନ ଘୋଷ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ତଥା ସମିତି ସଭ୍ୟ। ଆମର କାର୍ଯ୍ୟକ୍ରମ ଥିଲା, ଆମ ଭାଇ ଯିଏକି ଆମ ଗ୍ରହଣରେ ଆଜି ନାହାନ୍ତି, ସେ ତାଙ୍କର ସ୍ୱପ୍ନ ଥିଲା ଗୋଟେ ଭଲ ଫିଲ୍ଡ କରିବା ଏବଂ ସମସ୍ତଙ୍କୁ ରୁଣ୍ଡ କରି ଭାଇଚାରାର ସମ୍ପର୍କ ସ୍ଥାପନ କରିବା ପାଇଁ କ୍ରିକେଟ ଖେଳିବା। କ୍ରିକେଟ ଖେଳ ହେଉଛି ଗୋଟେ ଡିସିପ୍ଲିନ୍ ଖେଳ। ତେଣୁକରି ତାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଜୟସେନ ଭାଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏଇଟା ତୃତୀୟ ଅବଦାନ ବର୍ତ୍ତମାନ ଆପଣମାନେ ଦେଖିବେ।
କ'ଣ ରହିଛି? କେତେ ଜଣ ଟିମ୍ ଖେଳାଳି ଏଇଠି ପାର୍ଟିସିପେଟ୍ କରୁଛନ୍ତି?
ଏଇ ଏଇ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି।
କେତେ ଦିନ ଧରି ଚାଲିବ?
ମିନିମମ୍ 15 ଦିନ ଧରି ଚାଲିବ। ଆମର ଫାଇନାଲ୍ ମ୍ୟାଚ୍ 28 ତାରିଖ, ଆସନ୍ତା 28 ତାରିଖ, ଜାନୁଆରୀ 28 ତାରିଖ ରଖାହେଇଛି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।